ଡକ୍ଟର ରେଡ୍ଡିଜ୍ କମ୍ପାନୀକୁ ଝଟକା। ସ୍ପୁଟନିକ୍ ଲାଇଟ୍ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ମନା କଲେ ଭାରତୀୟ ଡ୍ରଗ୍ ନିୟାମକ। ରୁଷିଆର ଗମାଲିଆ ଇନଷ୍ଟିଚ୍ୟୁଟ୍ ସହ ମିଶି କାମ କରୁଛି ଡକ୍ଟର ରେଡ୍ଡି। ଖୁବ୍ ଶୀଘ୍ର 12ରୁ 18 ବର୍ଷ ବର୍ଗଙ୍କୁ ମିଳିପାରେ କରୋନା ଟିକା। ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇକୁ ଆବେଦନ କଲା ଜାଇଡସ୍ କ୍ୟାଡିଲା। ଜିକୋଭ ଡିର ସରିଛି ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍। ବିଶ୍ୱର ପ୍ରଥମ ପ୍ଲାଜମିଡ୍ ଡିଏନ୍ଏ ଟିକା। ରାଜ୍ୟରେ ଖୋଲିଲା ସମସ୍ତ ଦୋକାନ। ବିଭିନ୍ନ ସ୍ଥାନରେ ଗଡ଼ିଲା ବସ୍। ବେପାରୀ ଖୁସ୍, ଗ୍ରାହକଙ୍କ ଭିଡ଼। ଭୁବନେଶ୍ୱରରେ ନିୟମ ଭାଙ୍ଗିବାରୁ ବିଶାଲ ମେଗା ମାର୍ଟ ସିଲ୍। ବାର୍ ଓ ରେସ୍ତୋରାଁ ଉପରେ ବିଏମ୍ସିର ଚଢ଼ାଉ। କୂଳ ଲଙ୍ଘିଲା ଅଶାନ୍ତ ସମୁଦ୍ର। ବ୍ୟାପକ କ୍ଷୟକ୍ଷତି ଆଶଙ୍କାରେ ଭୟଭୀତ ଗ୍ରାମବାସୀ। ଗଞ୍ଜାମ ରମେୟାପାଟଣାରେ ଭୟଙ୍କର ଦୃଶ୍ୟ। ଭାଙ୍ଗିଲା 20ରୁ ଅଧିକ ବିପଦସଂକୁଳ ଅବସ୍ଥାରେ ଅନେକ ଘର। ଏବଂ ଅଣସର ଘରେ ମହାପ୍ରଭୁଙ୍କ ଚାଲିଛି ଗୁପ୍ତ ଉପଚାର। ଆଜି ମଧ୍ୟ ଅସୁସ୍ଥ ମହାପ୍ରଭୁଙ୍କୁ ଲାଗି କରାଯିବ ଔଷଧ। ଏପଟେ ରଥ ଖଳାରେ ଶେଷ ପର୍ଯ୍ୟାୟରେ ଚାଲିଛି ନିର୍ମାଣ କାମ। ତିନି ରଥର ନିର୍ମାଣ କାର୍ଯ୍ୟ ପ୍ରାୟ 90% ଶେଷ।